ବ୍ଲଡ଼ ଦେଇକି ଆସିଲି ତ ସେପଟେ ଆମର ସିପା ଲିପା ମାନେ ଏବେ ମୋ ଉପରେ ପୁରା ବର୍ଷିବେ ଯେ ଭାଇ ଶୀଘ୍ର ଆସ, ଆମେ ପୁଣି ଯିବା। ତାଙ୍କର ଆକ୍ଚୁଆଲି LK college, ମୋର ବି କଲେଜ ସେଠି। ତାଙ୍କର ଆଜି ଫଙ୍କସନ୍ ଚାଲୁଛି ଆଉ ଆମର ସିପାକୁ ବେଷ୍ଟ ଆୱାର୍ଡ଼ ମିଳିବ, ତ ସେ ଖୁସିରେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଗୋଟେ ହେବାକୁ ହେଇଗଲାଣି, ତ 2ଟା ବେଳେ ପହଞ୍ଚିବାକୁ କହିଥିଲେ, ଟିକେ ସ୍ପିଡ଼ରେ ଯିବା ଆଉ।
ମୋର ଯଦି ବେଚ୍ କଥା କହିବି ତାହେଲେ 2009ରୁ 11 ଥିଲା। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଏମିତି ହିଁ ଅଛି। ଏଠି ଟସର ଆପଣଙ୍କ ଅଫିସ୍ ମଧ୍ୟ ଅଛି। ହେଲେ ଏଇ ଯେଉଁ ଶିଶୁ ମନ୍ଦିର ଦେଖୁଛନ୍ତି, ଏବେ ଆପଣଙ୍କ ଆଡ଼ଭେଷ୍ଟର ଘରଟିଏ ଥିଲା। ତ ଏପଟେ ସାଇଡ଼୍ରେ ଲେଫ୍ଟ ରାଇଟ୍ରେ ଯେଉଁ ବିଲ୍ଡିଂ ଯେତେ ସାରା ଉଠୁଛି, ସବୁ କିଛି ବି ନଥିଲା। ଏଠି ସାର୍ଙ୍କର ସିଙ୍ଗଲ ତାଲା ଥିଲା। ତ ଆପଣ ସାମ୍ନାରେ ଯେଉଁ ଆମ କଲେଜ ସାମ୍ନାରେ ଏତେ ସାରା ବିଲ୍ଡିଂ ଅଛି, ଦୋକାନ ବଜାର ସବୁ ହେଇଗଲାଣି, ସେ ସମୟରେ ଏସବୁ କିଛି ବି ନଥିଲା। ଯଦି କୁହାଯିବ ତ ଗେଟ୍ ମଧ୍ୟ ଆମର ଟିଣର ଗେଟ୍ ଥିଲା। ଏବେ ତ କେତେ ସୁନ୍ଦର ଭାବରେ ଯାଇଛି। ଏପଟେ ଆପଣଙ୍କର ଇନଡୋର ଷ୍ଟାଡ଼ିୟମ୍, ରାଇଟ୍ ସାଇଡ଼୍ରେ ଆପଣଙ୍କର ହଷ୍ଟେଲ। ଏଠି ପୁଣି ଏବେ କାମ ଚାଲିଛି ସୁଦାମ ଭାଇଙ୍କ ତରଫରୁ। ସେପଟେ ଆପଣଙ୍କ ଲେଡ଼ିଜ୍ ହଷ୍ଟେଲ, ଏମିତି ବହୁତ ସାରା ହେଇଛି। ଦେଖନ୍ତୁ, ଏଇଠି ଆପଣଙ୍କ ଟାଇଲ୍ର ବିଲ୍ଡିଂ ଘର, ସରି, ଏବେ ବିଲ୍ଡିଂ ହେଇଗଲାଣି, ସେତେବେଳେ ଟାଇଲ୍ର ଥିଲା। ଆଉ ଯଦି କୁହାଯିବ ଏଠି ମହାତ୍ମା ଗାନ୍ଧୀଙ୍କର ବି କେତେ ସୁନ୍ଦର ଭାବରେ ଆପଣଙ୍କ ଗାର୍ଡ଼େନ୍ ଟାଇପ୍ର କରିକି ଏଠି ପିତାକୁ ଆମର ରଖିଛନ୍ତି। ଆଉ ଆମର ପରିଚୟ ସେତେବେଳେ ଥିଲା ଯଦି କଲେଜର ଦେଖନ୍ତୁ, ଲମ୍ବା ଚଉଡ଼ା ଯେଉଁ ବିଲ୍ଡିଂ ଦୁଇ ତାଲାର, ଏଇଟା ହିଁ ଆମର ପରିଚୟ ସେଇ ସମୟରେ ଥିଲା।
ହେଉଛି ସେଇ 25 ଫେବୃଆରୀ, ଏଠି ଆମର ଆନୁଆଲ୍ ଫଙ୍କସନ୍ ମଧ୍ୟ ହେଉଛି ଆମ କଲେଜ, LK କଲେଜରେ ମୁଁ ଅଛି। ଏଗୁଡ଼ା ସବୁ ଆମର ଛାତ ପଡ଼ିଯାଇଛି। ଆଉ ଏପଟେ ଦେଖୁଛନ୍ତି, ଏପଟେ ଓମେନ୍ସ କଲେଜ ବି ସେପଟେ ନୂଆ ହେଇଯାଇଛି, ସରି, ଆମ ହଷ୍ଟେଲ। ଆଉ ବହୁତ ସାରା କଲେଜ ସବୁ ଆମର ଉନ୍ନତମାନର ବି ହେଇଗଲାଣି, ଘର ବିଲ୍ଡିଂ ଫିଲ୍ଡିଂ ସବୁ ହେଇଗଲାଣି। ତ ପିଲା ସଂଖ୍ୟା ମଧ୍ୟ ବହୁତ ହେଇଛନ୍ତି। ଚାଲନ୍ତୁ ଦେଖିନେବା ଫଙ୍କସନ୍, ତାପରେ ଫଟୋ ଉଠେଇବା।
ମୁଁ ଯଦି ଓଡ଼ିଆ ଅଧ୍ୟାପିକା ହୋଇ କେବଳ ଓଡ଼ିଆରେ ଲେଖିଥାନ୍ତି, ତାହେଲେ ହୁଏତ ମୁଁ ପଦ୍ମଶ୍ରୀର ଅଧିକାରୀ ହେଇପାରିନଥାନ୍ତି। ମୋତେ ଯେଉଁ ପଦ୍ମଶ୍ରୀର ଯେଉଁ ପରିଚୟ ମିଳିଲା, ନିଜ ମାତୃଭାଷାରେ ସାହିତ୍ୟ ସାଧନା କରିଥିବାରୁ, ସାହିତ୍ୟ ରଚନା କରିଥିବାରୁ ମୋତେ ସେଇ ସୁଯୋଗଟି ମିଳିଲା। ତେଣୁ ମୁଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରୁଛି, ସେମାନେ ମଧ୍ୟ ସେଭଳି ଗୋଟେ ଗୋଟେ ଲକ୍ଷ୍ୟ ରଖନ୍ତୁ ଏବଂ ସେଇ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ ସଫଳତା ପାଇବେ। ଲଙ୍କା
ଗୋଟିଏ ଫଟୋ ଉଠାତେ ଯାଉଛି। ଏପଟେ ଚାହୁଁ ସିପା। ଛାଇଟା ଆସୁଛି, ଛାଇଟା ପଟେ ପଳେଇ ଆସ, ଛାଇଟା ଆସୁଛି।
ପରବର୍ତ୍ତୀ ପର୍ଯ୍ୟାୟ ଯୁକ୍ତ ସର୍ବୋଚ୍ଚ ନମ୍ବର ରଖି ନିଜର ନାମ ସହିତ ମହାବିଦ୍ୟାଳୟର ଖ୍ୟାତ ବୃଦ୍ଧି କରିଥିବା ଛାତ୍ର ମୃତ୍ୟୁଞ୍ଜୟ ବେହେରା, ମୃତ୍ୟୁଞ୍ଜୟ ବେହେରାଙ୍କୁ ଆମେ ଆହ୍ୱାନ କରୁଛୁ, ମଞ୍ଚସୀନ ହୋଇ ତାଙ୍କର ପୁରସ୍କାର ଗ୍ରହଣ କରିବେ।
ଯେଉଁମାନେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ପ୍ରତିପାଦନ କରିପାରିଛନ୍ତି, ସେମାନଙ୍କର ପୁରସ୍କାର ବିତରଣୀ ସହିତ ଆଜିର ଏବଂ ଦ୍ୱିତୀୟ ସ୍ଥାନ ଶାନ୍ତିଲତା, ମଞ୍ଚ ନିକଟକୁ ଶୀଘ୍ର ଆସନ୍ତୁ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଫୁଲମଣି ମାରାଣ୍ଡି। ଯୁକ୍ତ ଦୁଇ ଏକକ ନୃତ୍ୟ ପ୍ରତିଯୋଗିତା ପ୍ରଥମ ସ୍ଥାନ ଅଧିକାର କରି ପ୍ରତିଯୋଗୀମାନଙ୍କୁ ଆହ୍ୱାନ କରୁଛି। ବର୍ତ୍ତମାନ ଯୁକ୍ତ ଦୁଇ ଏକକ ନୃତ୍ୟ ପ୍ରତିଯୋଗିତାର
ଏଇଟା ସରିତା କର। ଆରେ ଭଲସେ ଧର।
ମଞ୍ଚକୁ ଆହ୍ୱାନ କରିବି। ଚଳିତ ବର୍ଷ ଯୁକ୍ତ ତିନି ଏକକ ନୃତ୍ୟ ପ୍ରତିଯୋଗିତାରେ ଯେଉଁ ପ୍ରତିଯୋଗୀ ପ୍ରତିଯୋଗିନୀମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଦ୍ୱିତୀୟ ଏବଂ ତୃତୀୟ, ସେମାନେ ମଞ୍ଚ ଉପରକୁ ଆସିବେ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ପିଲାମାନେ କରତାଳି ଦେବେ, ବେଲମଣି ହାଁସଦା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଚଳିତ ବର୍ଷ ଆମ ମହାବିଦ୍ୟାଳୟ ପୁରସ୍କୃତ କରିବା ପାଇଁ ଯାଉଛି ସଚିନ ସରେନ, ଫିଲିନି ମୁର୍ମୁ। ଫିଲିନି ମୁର୍ମୁ ଯଦି ଉପସ୍ଥିତ, ଅତିଥିଙ୍କ ନିକଟରୁ ପୁରସ୍କାର ଗ୍ରହଣ କରନ୍ତୁ। ଫିଲିନି ମୁର୍ମୁ।
କୋଉ ଡିପାର୍ଟମେଣ୍ଟ?
ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ଆମ ମହାବିଦ୍ୟାଳୟ ଆଜି ଧନ୍ୟ କରୁଛି ଏବଂ ପରବର୍ତ୍ତୀ କାର୍ଯ୍ୟ
ଇନଡୋର ଷ୍ଟାଡ଼ିୟମ୍ ଭିତରେ ଆମର ଆନୁଆଲ୍ ଫଙ୍କସନ୍ ଚାଲିଥିଲା ଆଉ ପିଲା ଷ୍ଟୁଡେଣ୍ଟ ତ କୁହନ୍ତୁନି, ଚାରିଆଡ଼େ ପୁରା ଛାଇ ଯାଇଥିଲେ। କି ପାଇଁ ନା ଟପ୍ ଲିଷ୍ଟ ଭିତରେ ଆମର ବି ଗୋଟିଏ କଲେଜ ରହୁଛୁ, ବେଷ୍ଟ କଲେଜ ଆମ LK college. ତ ଆମର ନାଚ ଗୀତ, ଆମର ଚାଲିଚଳଣି, ଆମର କଥାବାର୍ତ୍ତା, ଆମର ଯେଉଁ ମୟୂରଭଞ୍ଜିଆ ଷ୍ଟାଇଲ୍ ଆମର ନିଆରା ଟିକେ ଅଲଗା। ତେଣୁ ଆମେ ସମସ୍ତେ ଏକ ହେଇକରି ଆମର ଯେଉଁ ଏଇ ଆନୁଆଲ୍ ଫଙ୍କସନ୍ ଏବେ ଚାଲିଥିଲା, ବହୁତ ହି ସୁରୁଖୁରୁ ଭାବରେ ସମାପ୍ତ ମଧ୍ୟ ହେଇଥିଲା। ତ ବହୁତ ସାରା ଆମର ଷ୍ଟୁଡେଣ୍ଟ ମଧ୍ୟ ଥିଲେ, ବହୁତ କିଛି ସହଯୋଗ କରିଥିଲେ, ଯାହାଫଳରେ ଏତେ ବଡ଼ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ଟି ହେଇଥିଲା ସେମାନେ ସମାପ୍ତ କରିଛନ୍ତି। ଯେମିତିକି ଆମ ମ୍ୟାଡ଼ାମ୍ ଆସିଥିଲେ, ପଦ୍ମଶ୍ରୀ ପାଇଥିଲେ, ସିଏ ସମସ୍ତଙ୍କୁ ପୁରସ୍କୃତ କରିଥିଲେ।
ଯାହା ବି ହଉ, ଆମେ ବହୁତ ମାନେ ମିଶିଥିଲୁ, ବହୁତ କଥା ହଉଥିଲୁ। ଆମେ ତ ଏଇପଟେ ବିଲ ଦେଇକି ଯାଉଥିଲୁ।
ଦୀର୍ଘ 12 ବର୍ଷ ପରେ ଆଜି ମୁଁ ସେ ସୌଭାଗ୍ୟ ପାଇଛି, ଯାହାକି ଆମ କଲେଜରେ ମୁଁ ପାଦ ଦେଇପାରିଛି। ଆଉ ତାଠାରୁ ସବୁଠୁ ବଡ଼ କଥା ହେଲା, ଏଇ ଆନୁଆଲ୍ ଫଙ୍କସନ୍ ସହିତ ଆମର ମ୍ୟାଡ଼ାମମାନଙ୍କ ସହିତ, ସାର୍ମାନଙ୍କ ସହିତ, ସମସ୍ତଙ୍କର ସହିତ କଥା ହେବା ସହିତ ତାଙ୍କଠାରୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ନେଇଛି ଆଉ ତାଙ୍କ ସହିତ ଫଟୋ ମଧ୍ୟ ଆମେ ଉଠେଇଥିଲୁ। ତ ସେଇ ସମୟର କିଛି କ୍ୟାପଚର୍ ନିଶ୍ଚିତ ଭାବରେ ମୋ ମନକୁ ବହୁତ ଖୁସି ଆଣିଦେଇଥିଲା ଆଉ ପ୍ରାଉଡ଼୍ ବହୁତ ହି ହେଉଥିଲା, ନିଜକୁ ବହୁତ ଗର୍ବ କରୁଥିଲି ଯେ ଯାହା ହଉ ଏତେ ବର୍ଷ ପରେ ମୁଁ ଆଜି ଯାଇଥିଲି କଲେଜକୁ ଆଉ ସେ ମାଟିକୁ ପ୍ରଣାମ କରି ମ୍ୟାଡ଼ାମମାନଙ୍କଠୁ ଆଶୀର୍ବାଦ ନେଇ, ସାର୍ମାନଙ୍କଠୁ ନେଇ ପୁଣି ଆମେ ପଳେଇ ଆସିଥିଲୁ। ତ ପୁଣି ଯଦି କୁହାଯିବ ତ ଆମର ଗେହ୍ଲି ଭଉଣୀ ଆମ ସିପା ଏତେ ବଡ଼ ଆୱାର୍ଡ଼ ପାଇଥିଲେ। ତ ସେହି ସମୟରେ ମୁଁ ଏ ଯେଉଁ ଅପରଚ୍ୟୁନିଟି ପାଇଥିଲି ଯିବା ପାଇଁ, ଆମର ସାର୍ ଲକ୍ଷ୍ମୀକାନ୍ତ ସାର୍ଙ୍କ ସହିତ ପୁଣି ସେଠି ଫଟୋ ଉଠାଇଥିଲୁ ମ୍ୟାଡ଼ାମମାନଙ୍କ ସହିତ, ବହୁତ ହି ଭଲ ଲାଗିଥିଲା। ଆଉ ଏଠି ଯଦି ମୁଁ କଲେଜ କଥା କହିବି, ଆମ ଏରିଆର ଯଦି କଥା କହିବା, ଯେଉଁ ଆମ ମୟୂରଭଞ୍ଜର ସବୁଠାରୁ ବେଷ୍ଟ କଲେଜ ହେଉଛି ଆମ ଲକ୍ଷ୍ମୀକାନ୍ତ କଲେଜ। ତେଣୁ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ପଢ଼ିବା ପାଇଁ +2 +3 ଭାବୁଛନ୍ତି, ନିଶ୍ଚିତ ଭାବରେ ଆଗେଇ ଆସନ୍ତୁ ଆମ କଲେଜକୁ।
କି ତୁମ ଡିପାର୍ଟମେଣ୍ଟର ନା ହଁ, ଏଜୁକେସନ୍, ସେଇ ଶିକ୍ଷା ନା ଶିପା ଆମର ପାଇଛନ୍ତି।
ଏଜୁକେସନ୍।
ରଖିବା ଆଗରୁ ପୁରୁଣା ଛାତ୍ର ହିସାବରେ ମୋର ସାର୍ ମ୍ୟାଡ଼ାମମାନଙ୍କୁ ଅନୁରୋଧ, ରିକ୍ୱେଷ୍ଟ ଯେ ଆମର ଯେତିକି ବି ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ଡାକନ୍ତୁ। ଗୋଟିଏ ପରିବାର ରହୁ ଆମର LK student ଯେତିକି ବି ରହିଛନ୍ତି, ଗୋଟେ ପରିବାର ରହିକିରି ଆମ କଲେଜକୁ କେମିତି ଆଗକୁ ନେବୁ, ତ ସେ ବିଷୟରେ ବି ରହିବ। ତ ଏମିତି ରହିଲେ ଆମର ସେଇ ଭଲ ପାଇବା ପୁଣି ଦ୍ୱିଗୁଣିତ ହେଇଯିବ। ମୋର ଆଶା, ଆମେ ଦେଖିଥିବା ଇଚ୍ଛା ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବ। ଆଉ ଆପଣ ଯଦି ଫେସବୁକ୍ ଚଲାଉଛନ୍ତି, ନିଶ୍ଚିତ ଭାବରେ LK ଲଭର୍ସକୁ ଫଲୋ କରନ୍ତୁ। ବହୁତ ସାରା ପୋଷ୍ଟ ଆପଣ LK ବିଷୟରେ ଜାଣିପାରିବେ। ଧନ୍ୟବାଦ।